ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ଧାମରା ବନ୍ଦରରେ ପୁଳା ପୁଳା ଇଲିଶି। ଧାମରାରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ୁଛନ୍ତି ଟନ୍ ଟନ୍ ଇଲିଶି ମାଛ। ହେଲେ ଚଢ଼ା ଦର ଯୋଗୁଁ ହାତ ମାରି ହେଉନାହିଁ। କିଲୋ ପିଛା ଦର ରହିଛି 1500ରୁ 2000 ଟଙ୍କା। ଗତ ବର୍ଷମାନଙ୍କରେ ଇଲିଶି ଏତେଟା ଦେଖିନଥିବା ବେଳେ ଏବେ କିଛି ଦିନ ହେଲା ଲଗାଣ ବର୍ଷା ଏବଂ ପୂର୍ବାଳି ପବନ ଯୋଗୁଁ ମତ୍ସ୍ୟଜୀବୀଙ୍କ ଜାଲରେ 3 ଦିନ ହେଲା ଟନ୍ ଟନ୍ ଇଲିଶି ମାଛ ପଡ଼ୁଛନ୍ତି। ବଡ଼ ଇଲିଶିର ଚାହିଦା ଥିବାରୁ ଏହା ଦର ମଧ୍ୟ ଆକାଶ ଛୁଆଁ ରହିଛି। ଏହି ସମୟରେ ଇଲିଶି ଆମଦାନୀ ହେଉଥିବାରୁ ଖାଇବାକୁ ମଧ୍ୟ ସମସ୍ତଙ୍କ ଇଚ୍ଛା ରହିଥାଏ। ପରବର୍ତ୍ତୀ ଖବର, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପାଇଁ ସଂସଦରେ ସ୍ୱର ଶାଣିତ କର। ଓଡ଼ିଶାକୁ କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ଅବହେଳା କରିଆସୁଛନ୍ତି। ଲୋକସଭା ଏବଂ ରାଜ୍ୟସଭାରେ ବିଜୁ ଜନତା ଦଳର ସାଂସଦମାନଙ୍କ ସହିତ ରାଜ୍ୟ ସ୍ୱାର୍ଥ ପାଇଁ ଗୃହରେ ସ୍ୱରକୁ ତେଜିଆନ କରନ୍ତୁ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାକୁ ଆମ ସାଂସଦମାନେ ମିଳିତ ଭାବେ ସ୍ୱର ଉତ୍ତୋଳନ କରନ୍ତୁ। ବିଜେଡ଼ି ସଂସଦୀୟ ଦଳ ବୈଠକରେ ଏହାର ପରାମର୍ଶ ଦେଇଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ନେଇ ଗତ ମେ 30 ତାରିଖରେ ମୁଁ ଏକ ବୈଠକରେ ମଧ୍ୟ ଏକାଠି ହୋଇଥିଲି। ପରବର୍ତ୍ତୀ ଖବର, ମାସ୍କ ନ ପିନ୍ଧିଲେ ଭୁବନେଶ୍ୱରରେ ଜିନିଷ ମିଳିବ ନାହିଁ। ମାସ୍କ ନଥିଲେ ସବୁ ମନା, ଏମିତିକି ସାମଗ୍ରୀ ମଧ୍ୟ ମିଳିବ ନାହିଁ। ଭୁବନେଶ୍ୱର ମହାନଗର ନିଗମର କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି। ନୋ ମାସ୍କ ନୋ ଏଣ୍ଟ୍ରି ଏବଂ ନୋ ମାସ୍କ ନୋ ଗୁଡ୍ସ। ବିଏମ୍ସିରେ ଏଣିକି ମାସ୍କଟି ବାଧ୍ୟତାମୂଳକ କରାଯାଇଛି। କଡ଼ାକଡ଼ି କିଣାକିଣି କରିଛନ୍ତି ପ୍ରଶାସନ। ମାସ୍କ ନାହିଁ ତ ପ୍ରବେଶ ନାହିଁ ଏବଂ ମାସ୍କ ନାହିଁ ତ ସାମଗ୍ରୀ ନାହିଁ। ପୂର୍ବ ନିୟମାବଳୀ ସହିତ ଏହି ନିର୍ଦ୍ଦେଶନାମା ପାଳନ କରାଯିବ। ଏହାକୁ ନେଇ ସବୁ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ଏବଂ ବେସରକାରୀ ସମସ୍ତ କାର୍ଯ୍ୟାଳୟ, ଏପରିକି ଭୁବନେଶ୍ୱରରେ ପ୍ରବେଶ କରୁଥିବା ଯାତ୍ରୀ, ପର୍ଯ୍ୟଟକ ଏବଂ ବ୍ୟକ୍ତିବିଶେଷଙ୍କ ପାଇଁ ଏହି ନିୟମ ମଧ୍ୟ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଯାତ୍ରା କରୁଥିବା କୋଣାର୍କ ଏକ୍ସପ୍ରେସରେ ନିଆଁ। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ଲାଗିଛି ନିଆଁ। ଚଳନ୍ତା ଟ୍ରେନରେ ଧୂଆଁ ଦେଖି ଆତ୍ମହତ ହୋଇପଡ଼ିଥିଲେ ଯାତ୍ରୀମାନେ। ମିଳିଥିବା ସୂଚନା ମୁତାବକ, ଭୁବନେଶ୍ୱର ଷ୍ଟେସନରୁ 3ଟା 20 ମିନିଟ୍ ସମୟରେ ବାହାରିଥିଲା ଟ୍ରେନ୍। କିଛି ବାଟ ଯିବା ପରେ ଏସି ବଗିର ତଳେ ଥିବା ବ୍ୟାଟେରୀରେ ସର୍ଟ ସର୍କିଟ୍ ଯୋଗୁଁ ଲାଗିଯାଇଥିଲା ନିଆଁ। ଫଳରେ ସମଗ୍ର ବଗିଟି ଧୂଆଁମୟ ହୋଇଯାଇଥିଲା। ସେପଟେ ଚଳନ୍ତା ଟ୍ରେନରେ ଧୂଆଁ ଦେଖି ଆତଙ୍କିତ ହୋଇପଡ଼ିଥିଲେ ଯାତ୍ରୀମାନେ। ହଠାତ୍ ସମସ୍ତେ ପାଟି କରିବା ଆରମ୍ଭ କରିଦେଇଥିଲେ। ଅନ୍ୟପଟେ ଟ୍ରେନରେ ନିଆଁ ଦେଖି ପାଇଲଟଙ୍କୁ ଆଲର୍ଟ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ଆସନ୍ତା 18ରେ ଖୋଲିବ ହୀରାକୁଦ ଜଳଭଣ୍ଡାର। ଆସନ୍ତା 18 ତାରିଖରେ ଖୋଲିବ ହୀରାକୁଦର ଜଳଭଣ୍ଡାର। ଦିନ 11ଟାରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବର୍ଷର ବନ୍ୟା ଜଳ। ତଳମୁଣ୍ଡରେ ଥିବା 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ମହାନଦୀ ଏବଂ ତା'ର ଶାଖା ନଦୀଗୁଡ଼ିକରେ ଜଳସ୍ତର ମଧ୍ୟ ବଢ଼ିଛି। ନଦୀ ମଧ୍ୟକୁ ପ୍ରବେଶ ଏବଂ ଅନନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ବୋଲି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ରାଇଜିଂ ଟେଣ୍ଟରେ ମଧ୍ୟ ରହିଛି, ହେଲେ ବିପଦ ନାହିଁ। ଆଜି ସକାଳ 9ଟା ସୁଦ୍ଧା ଜଳଭଣ୍ଡାର ଜଳସ୍ତର 607.36 ଫୁଟ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ପ୍ରଶାସନ ବଦଳାଇଲା ଟିକାକରଣର ନିୟମ। ଅଫଲାଇନ୍ ବଦଳରେ ଅନଲାଇନ୍ ଟିକାକରଣକୁ ବିରୋଧ ରହିଛି। ସୁନହଟ ମେଡିକାଲରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଘରେ ପୁରାଇ ତାଲା ମାରିଛନ୍ତି ଲୋକମାନେ। ସୁନହଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାଦାନକୁ ନେଇ ହଟ୍ଟଗୋଳ ହୋଇଛି। ଗତକାଲି ଅଫଲାଇନରେ ଟିକା ଦିଆଯାଉଥିବା ବେଳେ କୌଣସି ପୂର୍ବ ସୂଚନା ନ ଦେଇ ଆଜି ଅନଲାଇନରେ ପଞ୍ଜୀକରଣ କରିଥିବା ଲୋକଙ୍କୁ ଟିକା ଦେବାକୁ ନିଷ୍ପତ୍ତି ହୋଇଛି। ଫଳରେ ଟିକା ନେବାକୁ ସ୍ଥାନୀୟ ଅଞ୍ଚଳ ଲୋକମାନେ ମେଡିକାଲରେ ପହଞ୍ଚିବା ପରେ ସେମାନଙ୍କୁ ଟିକା ମଧ୍ୟ ଦିଆଯାଇ ନଥିଲା। ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ତାଲା ପକାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ପାର। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ଦିନକରେ 28ଟି ଜିଲ୍ଲା ଏବଂ ଟେଷ୍ଟପୁରରୁ 1065 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ 122 ଜଣ, କ୍ୱାରେଣ୍ଟିନ୍ରୁ 624 ଜଣ, ଲୋକାଲ କେସ୍ 441 ଜଣ ମଧ୍ୟ ରିପୋର୍ଟରେ ଦାଖଲ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 381 ଜଣ, କଟକରୁ 135, ସୁନ୍ଦରଗଡ଼ରୁ 111 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଜପୁରରୁ 77, ସମ୍ବଲପୁରରୁ 58, ମୟୂରଭଞ୍ଜରୁ 52, ପୁରୀରୁ 44 ଜଣ, ସୋନପୁରରୁ 31, ଜଗତସିଂହପୁର ଏବଂ ଯାଜପୁରରୁ 21 ଜଣ ଲେଖାଏଁ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ରୁ 18 ଜଣ ଲେଖାଏଁ, ବାଲେଶ୍ୱର, କଳାହାଣ୍ଡିରୁ 14 ଜଣ ଲେଖାଏଁ ଏବଂ ରାୟଗଡ଼ାରୁ 13 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ବିଲକୁ ଯିବାବେଳେ 3 ଜଣଙ୍କୁ ମାରିଦେଲା ଭାଲୁ। ରକ୍ତମୁଖା ଭାଲୁ ଆକ୍ରମଣରେ 3 ଜଣ ମୃତ୍ୟୁବରଣ ହୋଇଛନ୍ତି, 2 ଜଣ ଗୁରୁତର ରହିଛନ୍ତି। କୋମନା ବ୍ଲକର ରଖନ ଥାନାର ସମରସିଂ ଗ୍ରାମରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ସକାଳୁ କାମ କରିବା ଲାଗି କିଛି ଲୋକ ବିଲକୁ ଯାଉଥିବା ବେଳେ ଭାଲୁ ଆକ୍ରମଣ କରିଥିଲା। କାମକୁ ଯାଇ ଲୋକେ ନ ଫେରିବା ପରେ ସେମାନଙ୍କୁ ଖୋଜିବାକୁ ସନ୍ଧ୍ୟାରେ ଯାଇଥିଲେ ଗ୍ରାମବାସୀ। ମାତ୍ର ସେତେବେଳକୁ ଆହତଙ୍କ ମଧ୍ୟରୁ 3 ଜଣ ପ୍ରାଣ ହରାଇଥିବା ବେଳେ 2 ଜଣ ଗୁରୁତର ଅବସ୍ଥାରେ ରହିଥିଲେ। ଉକ୍ତୋକ୍ତ ଲୋକେ ଭାଲୁକୁ ମାରି ଦେଇଥିବା ନେଇ ଅଭିଯୋଗ ହୋଇଛି। ଏହି ଲୋମହର୍ଷକ ଖବର ପରେ ବନ ବିଭାଗ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ପାହାନ୍ତିଆରୁ ପ୍ରବଳ ବର୍ଷା, 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶାରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବ ଭୋର 4ଟାରୁ ଉପକୂଳ ଓଡ଼ିଶାରେ ଲାଗି ରହିଛି ତୁହା ତୁହା ବର୍ଷା। ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିମି ଉଚ୍ଚତା ଯାଏଁ ମଧ୍ୟ ବ୍ୟାପିଛି। ଫଳରେ ଭୁବନେଶ୍ୱର ଏବଂ କଟକରେ ଆଜି ପାହାନ୍ତାରୁ ଭୀଷଣ ବର୍ଷା ଲାଗି ରହିଛି। ପ୍ରଭାବରେ ତଳିଆ ଅଞ୍ଚଳରେ ସାମୟିକ ଭାବେ ବର୍ଷା ଜଳ ଜମିଥିବା ନେଇ ଦେଖିବାକୁ ମିଳୁଛି। ଅଣ୍ଡରପାସ୍ ରୋଡ୍ସରେ ବର୍ଷା ଜଳ ଜମିବା ସହିତ ଯାତାୟାତରେ ମଧ୍ୟ ସମସ୍ୟା ଉପୁଜି ଯାଇଛି। ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟ ମଧ୍ୟ ଖାଁ ଖାଁ ଥିବା ନେଇ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ସ୍କୁଲ ମ୍ୟୁଜିୟମ୍। ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ସ୍କୁଲ ମ୍ୟୁଜିୟମ୍। ରାଜ୍ୟ ବୈଷୟିକ ଶିକ୍ଷା ଏବଂ ପ୍ରଶିକ୍ଷଣ ପରିଷଦ ଓଡ଼ିଶା ପକ୍ଷରୁ ୱାର୍ଲଡ ୟୁଥ୍ ଡେ 2022 ପାଳନ ଅବସରରେ ଏହାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ତଥା ପ୍ରଫେସର ଗଣେଶ ଲାଲ। କାର୍ଯ୍ୟକ୍ରମରେ ସ୍କିଲ୍ ଡେଭଲପମେଣ୍ଟ ଅଧ୍ୟକ୍ଷ ତଥା ସୁବ୍ରତ ବାଗଚୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ରାଜ୍ୟ ବୈଷୟିକ ଶିକ୍ଷା ଏବଂ ପ୍ରଶିକ୍ଷଣ ପରିଷଦ ବା ଭୁବନେଶ୍ୱର ଆଇଆଇଟିର କର୍ମକର୍ତ୍ତା ସମେତ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ରହିଥିଲେ। ଏହି ମ୍ୟୁଜିୟମରେ ପୁରୁଣା radio, TV camera, telephone, mobile, CD, cassette, DVD, Petromax light ଏବଂ ପୁରୁଣା ଛପା ମେସିନ୍, ପୁରୁଣା ପୋଷାକରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ସେଠାରେ ପ୍ରଦର୍ଶିତ ହୋଇଥିଲା। ପରବର୍ତ୍ତୀ ଖବର, କୋଟିଆରେ କାର୍ଯ୍ୟକ୍ରମ ହେଲା ଆଦର୍ଶ ବିଦ୍ୟାଳୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କୋଟିଆରେ ଆରମ୍ଭ ହୋଇଯାଇଛି ଆଦର୍ଶ ବିଦ୍ୟାଳୟ। ଆନ୍ଧ୍ର ସୀମାବର୍ତ୍ତୀ କୋରାପୁଟ ଜିଲ୍ଲା ପାଟଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆରେ କାର୍ଯ୍ୟକ୍ରମ ହୋଇଛି ଆଦର୍ଶ ବିଦ୍ୟାଳୟ। ଚଳିତ ଏକାଡେମିକ୍ ସେସନରେ ବିଦ୍ୟାଳୟ କାର୍ଯ୍ୟକ୍ରମ ହୋଇଛି। ମୋଟ 60 ଜଣ ଛାତ୍ରଛାତ୍ରୀ ଷଷ୍ଠ ଶ୍ରେଣୀରେ ନାମ ଲେଖାଇଛନ୍ତି। ଆଜିଠାରୁ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ଯିବା ଆସିବା ପାଇଁ ମାଗଣା ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା ରହିଛି। ହଷ୍ଟେଲ ଏବଂ ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା ରହିଥିବା ନେଇ ସୂଚନା ରହିଛି। ସିବିଏସ୍ଇ ପଦ୍ଧତିରେ ଏଠି ଗୁଣାତ୍ମକ ଶିକ୍ଷା କୋଟିଆ ପିଲାମାନଙ୍କୁ ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଉତ୍ପାଦନ ହେବ ଇ ଭେହିକିଲ୍ ଏବଂ ଓଏମ୍ୟୁ ସ୍ୱାକ୍ଷରିତ। କାଲିର ଭବିଷ୍ୟ ଇଲେକ୍ଟ୍ରିକ୍ ଭେହିକିଲ୍। ଭୁବନେଶ୍ୱରରେ ଉତ୍ପାଦିତ ହେବ ବିଦ୍ୟୁତ୍ ଚାଳିତ ଯାନ। ସରକାରୀ ପଲିଟେକ୍ନିକ୍ କଲେଜରେ ପ୍ରତିଷ୍ଠା ହେବ ବିଦ୍ୟୁତ୍ ଚାଳିତ ଯାନର ଉତ୍ପାଦନ ଏବଂ ତାଲିମ କେନ୍ଦ୍ର। ବିଶ୍ୱ ଯୁବ ଦକ୍ଷତା ବିକାଶ ଦିବସ ଅବସରରେ ସରକାରୀ ପଲିଟେକ୍ କଲେଜ ଏବଂ ସ୍କାଏରାଇଡର ଇଲେକ୍ଟ୍ରିକ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ମଧ୍ୟରେ ଓଏମ୍ୟୁର ସ୍ୱାକ୍ଷରିତ ହୋଇଛି। ପଲିଟେକ୍ନିକ୍ କଲେଜର ଛାତ୍ରଛାତ୍ରୀ 16ରୁ ଅଧିକ ପ୍ରକାର ଇ ଭେହିକିଲ୍ ଛାତ୍ରଛାତ୍ରୀଙ୍କୁ ଉତ୍ପାଦନ ପାଇଁ ସେଠାରେ ତାଲିମ ଦିଆଯିବ। ଏଠାରେ ବ୍ୟବସାୟିକ ଯାନ, ମେଡିକାଲ ଏବଂ ପରିବହନ ସେବାରେ ବ୍ୟବହାର ଉପଯୋଗୀ ଯାନ ମଧ୍ୟ ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ନୂତନ ଟ୍ୱିଷ୍ଟ। କେବେ ଖୋଲିବ ରତ୍ନଭଣ୍ଡାର? କେବେ ମହାପ୍ରଭୁଙ୍କ ରତ୍ନର ଗଣତି ହେବ? ଆଉ କେବେ ହେବ ଭିତର ରତ୍ନଭଣ୍ଡାର ମରାମତି? କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଉଙ୍କି ମାରୁଥିବା ଏ ପ୍ରଶ୍ନ ବିଧାନସଭାରେ ପଚାରିଥିଲେ ବିରୋଧୀ ଦଳ ମୁଖ୍ୟର ସଚେତକ ତଥା ମୋହନ ମାଝୀ। ତେବେ ଉତ୍ତର ଆଇନ ମନ୍ତ୍ରୀ କହିଛନ୍ତି ଯେ ପ୍ରସ୍ତାବ ଆସିଲେ ଅନୁଧ୍ୟାନ କରି ନିଷ୍ପତ୍ତି ନେବୁ। ତେବେ ପ୍ରଶ୍ନ, ସରକାରଙ୍କୁ କିଏ ଦେବ ପ୍ରସ୍ତାବ? ଗଜପତି ମହାରାଜଙ୍କ ପ୍ରସ୍ତାବ ପରେ ମଧ୍ୟ ଆଉ କାହାର ପ୍ରସ୍ତାବକୁ ଅପେକ୍ଷା କରିଛନ୍ତି ରାଜ୍ୟ ସରକାର? ପରବର୍ତ୍ତୀ ଖବର, ପୁଣି ପଦାରେ ପଡ଼ିଲା ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଶିକ୍ଷା ବ୍ୟବସ୍ଥାର ପୋଲ୍। ରାଜ୍ୟରେ ଶିକ୍ଷା ଗୁଣବତ୍ତାର ଖୋଲିଯାଇଛି ପୋଲ୍। ନା ଉତ୍କଳ, ନା ରେଭେନ୍ସା, ନା ବ୍ରହ୍ମପୁର, ନା ଫକୀରମୋହନ, ନା ଗଙ୍ଗାଧର ମେହେର। ପୂର୍ବ, ପଶ୍ଚିମ ଏବଂ ଉତ୍ତର ଦକ୍ଷିଣରେ ଦେଶର ଟପ୍ 100 ଶିକ୍ଷାନୁଷ୍ଠାନ ତାଲିକାରେ ଓଡ଼ିଶାର ସରକାରୀ ଶିକ୍ଷାନୁଷ୍ଠାନର ନାଁ ନାହିଁ। ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଫ୍ରେମ୍ ୱାର୍କ ବା NIRF ranking ପ୍ରକାଶ କରିଥିବା ବେଳେ ଦେଶର ଶ୍ରେଷ୍ଠ 100ଟି ଶିକ୍ଷାନୁଷ୍ଠାନ ତାଲିକାରେ କୌଣସି ମଧ୍ୟ ସରକାରୀ ଶିକ୍ଷାନୁଷ୍ଠାନ ସ୍ଥାନ ପାଇବାରେ ବିଫଳ ରହିଛି, ଯାହାଫଳରେ ରାଜ୍ୟରେ ଥିବା ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ନେଇ ମଧ୍ୟ ତାର ପୋଲ ଖୋଲିଯାଇଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଉବୁଟୁବୁ ଓଡ଼ିଶା। ଲଗାଣ ବର୍ଷା ଯୋଗୁଁ ଭାସୁଛି ମାଲକାନଗିରି। ମୋଟୁରେ ବନ୍ୟା ବିଭୀଷିକା ଦେଖିବାକୁ ମିଳୁଛି।
ପୋଲଭରମରେ ଜଳବୃଦ୍ଧି ଯୋଗୁଁ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଏବେ ମଧ୍ୟ ଜଳମଗ୍ନ ରହିଛି। ମୋଟୁରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। ବୁଡ଼ିଯାଇଛି ରାସ୍ତା, ଗାଁରେ ପଶିଛି ବନ୍ୟା ପାଣି। ମଣ୍ଟୁ ଅଞ୍ଚଳରେ ଯୁଆଡ଼େ ଦେଖିବେ ପାଣି ଏବଂ ପାଣି। ପୁରୁଣା ମୋଟୁରେ ଥିବା 3ଟି ଗାଁରୁ 500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରଣ କରାଯାଇଛି। ତଳି ଅଞ୍ଚଳରେ ଥିବା ସ୍କୁଲର ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତରଣ କରାଯାଇଛି। 326 ନମ୍ବର ଜାତୀୟ ରାଜପଥ ବନ୍ୟା ପାଣିରେ ବୁଡ଼ୁଥିବା ବେଳେ ସିଲେରୁ ବ୍ରିଜ୍ ଉପରେ ମଧ୍ୟ ବନ୍ୟା ଜଳ ପ୍ରଭାବିତ ହେଉଛି। ପରବର୍ତ୍ତୀ ଖବର, ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲ ପୁନର୍ଗଠିତ। ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲ ପୁନର୍ଗଠିତ ହୋଇଛି। ପୁନର୍ଗଠନ କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ତଥା ଭେଙ୍କୟା ନାଇଡୁ। ପ୍ୟାନେଲରେ ବିଜେଡି ସାଂସଦ ତଥା ଡାକ୍ତର ସସ୍ମିତ ପାତ୍ର ସାମିଲ ରହିଛନ୍ତି। ସସ୍ମିତଙ୍କ ବ୍ୟତୀତ ଏହି ପ୍ୟାନେଲରେ ଅଛନ୍ତି ସାଂସଦ ଭୁବନେଶ୍ୱର କଲିତା, ଇନ୍ଦୁବାଲା ଗୋସ୍ୱାମୀ, ଡକ୍ଟର ଏଲ୍ ହନୁମନ୍ଥେ, ଟିଭି ସୀତାବା, ସାଂସଦ ଭି ବିଜୟସାଇ ରେଡ୍ଡି ମଧ୍ୟ ସେଠାରେ ସଦସ୍ୟ ରହିଛନ୍ତି। କିଛି ଲୋକଙ୍କୁ ନୂତନ ଭାବେ ଯୋଡ଼ାଯାଇଥିବା ବେଳେ ଆଉ କିଛି ପୂର୍ବ ସଦସ୍ୟଙ୍କୁ ଏହି ପ୍ୟାନେଲରେ ପୂର୍ବ ଭଳି ରଖାଯାଇଛି। ଆସନ୍ତାକାଲିଠାରୁ ମୌସୁମୀ ଅଧିବେଶନ ମଧ୍ୟ ସେଠାରେ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ନାଗାବଳୀ ନଦୀରେ ଫସିଥିବା 2 ଜଣ ପର୍ଯ୍ୟଟକ ଉଦ୍ଧାର। ଉଦ୍ଧାର ହୋଇଛନ୍ତି ନାଗାବଳୀ ନଦୀରେ ଫସିଥିବା 2 ଜଣ ପର୍ଯ୍ୟଟକ। ରାୟଗଡ଼ା ସହର ଝୋଲାପୋଲ ନିକଟରେ ହଠାତ୍ ପାଣି ଆସିଯିବାରୁ ଉଭୟ ପର୍ଯ୍ୟଟକ ମଧ୍ୟ ଫସି ରହିଥିଲେ। ହଠାତ୍ ପାଣି ଆସିଯିବାରୁ ନଦୀ ମଝିରେ ଥିବା ଏକ ପଥର ଉପରେ ଉଭୟ ମଧ୍ୟ ଛିଡ଼ା ହୋଇଥିଲେ। ପରେ ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ମଧ୍ୟ କରିଥିଲେ। ଉଭୟଙ୍କ ପାଖକୁ ଦଉଡ଼ି, ସିଡ଼ିଂ ଏବଂ ଲାଇଫ୍ ଜ୍ୟାକେଟ୍ ପକାଇ ସୁରକ୍ଷିତ ଉଦ୍ଧାର କରାଯାଇଛି। ସୁସ୍ଥ ହୋଇ ମାଡ଼ି ଆସୁଥିଲା ନାଗାବଳୀର ପ୍ରଖର ସ୍ରୋତ। ବେଳକୁ ବେଳ ମଧ୍ୟ ଭୟଙ୍କର ରୂପ ନେଉଥିଲା ଫୁଲନ୍ତା ନଈ। ପରବର୍ତ୍ତୀ ଖବର, ନବୀନଙ୍କ ସହିତ କଥା ହେଲେ ମୋଦି। ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ତଥା ଜଗଦୀପ ଧନଖଡ଼ଙ୍କୁ ସମର୍ଥନ ଦେବାକୁ ଅନୁରୋଧ କରିଥିଲେ। ଧନଖଡ଼ଙ୍କୁ ସମର୍ଥନ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ। ପ୍ରାର୍ଥୀପତ୍ର ଦାଖଲ ବେଳେ ବିଜେଡି ସାଂସଦ ଉପସ୍ଥିତ ରହିବେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିବେ ଧନଖଡ଼। ରାଷ୍ଟ୍ରପତି ନିର୍ବାଚନ ପରେ ଏବେ ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ମଧ୍ୟ ସମର୍ଥନ କରିବ। ପରବର୍ତ୍ତୀ ଖବର, ରିଲାଏନ୍ସ ଟ୍ରେଣ୍ଡସକୁ ସିଲ୍ କଲା ବିଏମ୍ସି। ପରିମଳ ଜନିତ ତ୍ରୁଟି କାରଣରୁ ବିଏମ୍ସିରେ କାର୍ଯ୍ୟାନୁଷ୍ଠାନ ନେଇଛି। ଭୁବନେଶ୍ୱର ଗୋପବନ୍ଧୁ ଛକସ୍ଥିତ ରିଲାଏନ୍ସ ଫ୍ରେଣ୍ଡସକୁ 3 ଦିନ ପାଇଁ ସିଲ୍ କରିଛନ୍ତି ବିଏମ୍ସି। ଦୋକାନୀ ତଥା ବ୍ୟବସାୟିକ ପ୍ରତିଷ୍ଠାନମାନେ 5 ମିଟର ପରିସୀମା ଭିତରେ ପରିମଳ ଦାୟିତ୍ୱ ବୁଝିବେ। ଏଥିରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବରୁ ମାଷ୍ଟର କ୍ୟାଣ୍ଟିନ୍ ଛକସ୍ଥିତ ଗ୍ରୀନ୍ ଚିଲି ଫାଷ୍ଟଫୁଡ୍ ଦୋକାନକୁ ସମାନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ପରିମଳ ବ୍ୟବସ୍ଥା ଅପରିଷ୍କାର କାରଣରୁ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସ୍ୱାସ୍ଥ୍ୟରକ୍ଷା ବ୍ୟବସ୍ଥାର ଉନ୍ନତି କରିବା ପରେ ଖୋଲିବା ନେଇ ଅନୁମତି ମିଳିବା ନେଇ ବିଏମ୍ସି ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ସୁରୁଖୁରୁରେ ଗୃହ ଚଳାଇବା ନେଇ ଆଜି ସର୍ବଦଳୀୟ ବୈଠକରେ ହୋଇଛି ଆଲୋଚନା। ଚଳିତ ଅଧିବେଶନରେ 24ଟି ବିଲ୍ ଆଣିବେ କେନ୍ଦ୍ର ସରକାର। କିଛି ଦିନ ତଳେ କେନ୍ଦ୍ର ସରକାର ଆରମ୍ଭ କରିଥିବା ଅଗ୍ନିପଥ ଯୋଜନାକୁ ନେଇ ହଲଚଲ ହେବ ମଧ୍ୟ ଗୃହ। ସେହିପରି ଦରଦାମ ବୃଦ୍ଧି, ବେସରକାରୀ ସମସ୍ୟା ନେଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ମଧ୍ୟ ଚାଲିବ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ଭିଜୁଛି ଓଡ଼ିଶା। ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଲଗାଣ ବର୍ଷାରେ ବେହାଲ ରହିଛନ୍ତି ଉପକୂଳ ଓଡ଼ିଶା। ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳ ବର୍ଷାରୁ ମିଳିବ ନାହିଁ ନିସ୍ତାର। ସକ୍ରିୟ ଲଘୁଚାପ ଏବଂ ପୂର୍ଣ୍ଣ ଘୂର୍ଣ୍ଣିବଳୟ ପ୍ରଭାବରେ ଜାରି ରହିଛି ଅବିଶ୍ରାନ୍ତ ବର୍ଷା। 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 9ଟି ଜିଲ୍ଲାକୁ ଅରେଞ୍ଜ ଏବଂ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଗଞ୍ଜାମ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ 700ରୁ 200 ମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଉପକୂଳ ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ 70ରୁ 100 ମିମି ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଜି 7ଟି ଜିଲ୍ଲାକୁ ପ୍ରବଳ ବର୍ଷା। ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏଥିସହିତ ଜଡ଼ିତ ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳରେ 7.6 କିମି ଉଚ୍ଚତା ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ବୌଦ୍ଧରେ ସର୍ବାଧିକ 61 ମିମି ବର୍ଷା ହୋଇଥିବା ବେଳେ ଯାଜପୁରରୁ 41, ଢେଙ୍କାନାଳରେ 33.4, ସୋନପୁରରେ 36 ଏବଂ ବରଗଡ଼ରେ 13.8 ମିମି ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହାର ପୂର୍ବାନୁମାନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଆଇସିଏସ୍ଇର ଦଶମ ପାସ୍ ହାର 99.97%। Council of the Indian School Certificate Examination ବା ଆଇସିଏସ୍ଇ ଦ୍ୱାରା ପରିଚାଳିତ ଆଇସିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ହାର 99.97% ରହିଛି। ଛାତ୍ରଛାତ୍ରୀଙ୍କ ପାସ୍ ହାର 99.98% ଥିବାବେଳେ ଛାତ୍ରଙ୍କ ପାସ୍ ହାର 99.97% ରହିଛି। ଦେଶ ତଥା ବାହାରୁ ମୋଟ 2,31,036 ଜଣ ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 2,31,004 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 60 ଜଣ ଫେଲ୍ ହୋଇଛନ୍ତି। ଏଥର 4 ଜଣ ଛାତ୍ରଛାତ୍ରୀ 99.80% ମାର୍କ ରଖି ସର୍ବଭାରତୀୟ ସ୍ତରରେ ମଧ୍ୟ ଟପର ହୋଇଛନ୍ତି। ପରବର୍ତ୍ତୀ ଖବର, ନଦୀ ଟାପୁରେ ଫସି ରହିଛନ୍ତି ଶତାଧିକ ହରିଣ। ଲଗାଣ ବର୍ଷା ଯୋଗୁଁ ଓଡ଼ିଶା ସହିତ ଆନ୍ଧ୍ରପ୍ରଦେଶରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟାରେ ଅନେକ ଘରଦ୍ୱାର, ଚାଷ ଜମି ନଷ୍ଟ ହୋଇଥିବା ବେଳେ ଏଥିରୁ ବାଦ ପଡ଼ିନାହାନ୍ତି ବନ୍ୟଜନ୍ତୁ। ଏପରିକି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ସୀମାନ୍ତ ତଥା ଆନ୍ଧ୍ରର ପୂର୍ବ ଗୋଦାବରୀ ଜିଲ୍ଲାରେ। ଜିଲ୍ଲାର କାଡିଆଳ ବ୍ଲକ ଅନ୍ତର୍ଗତ ପୁଲସଲଙ୍କା ଗ୍ରାମ ନିକଟର ଧବଳେଶ୍ୱର ବ୍ୟାରେଜ ନିକଟରେ ଥିବା ଗୋଦାବରୀ ନଦୀର ଏକ ଟାପୁରେ 100ରୁ ଉର୍ଦ୍ଧ୍ୱ ହରିଣ ଫସି ରହିଛନ୍ତି। ପୂର୍ବ ଗୋଦାବରୀ ଜିଲ୍ଲାରେ ବନ୍ୟା ଜଳ ବୃଦ୍ଧି ପାଇଥିବାରୁ ଜଙ୍ଗଲରେ ଥିବା ହରିଣ ପଲ କୁଆଡ଼େ ଚାଲି ନଯାଇପାରି ଟାପୁରେ ରହିଯାଇଥିବା ନେଇ ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 600 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 600 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,44,835 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧାରେ ସର୍ବାଧିକ 221 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ କଟକରୁ 68 ଏବଂ ସୁନ୍ଦରଗଡ଼ରୁ 63 ଜଣ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ସଞ୍ଜୀବନୀ ଆମ୍ବୁଲାନ୍ସ ଶୁଭାରମ୍ଭ କରିବେ ସରକାର। କର୍ଣ୍ଣାଟକରେ ରାଜ୍ୟ ସରକାର ପ୍ରାଣୀ ସଞ୍ଜୀବନୀ ଆମ୍ବୁଲାନ୍ସର ଶୁଭାରମ୍ଭ କରିବେ। ଏହାକୁ ନେଇ ରାଜ୍ୟର ପଶୁପାଳନ ମନ୍ତ୍ରୀ ତଥା ପ୍ରଭୁ ଚୌହାନ ଏହାର ସୂଚନା ଦେଇଛନ୍ତି। ରାଜ୍ୟରେ ଗୋହତ୍ୟା ନିୟମ ନିଷେଧାଦେଶ ଲାଗୁ ହେବା ପରେ ଇତିମଧ୍ୟରେ 20,000 ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ସେ କହିଛନ୍ତି, ଆଇନ ଲାଗୁ ହେବା ପରେ ବେଆଇନ ପରିବହନ ତଥା ଗୋହତ୍ୟା ସମ୍ପର୍କିତ 900ରୁ ଅଧିକ ଏଫଆଇଆର୍ ମଧ୍ୟ ପଞ୍ଜୀକୃତ ହୋଇଛି। ଗୋହତ୍ୟା ନିଷେଧ ଆଇନ ଏବଂ ପଶୁ କଲ୍ୟାଣ ବୋର୍ଡ ପ୍ରତିଷ୍ଠା, ପଶୁ ହେଲ୍ପଲାଇନ୍ କେନ୍ଦ୍ର ପ୍ରତିଷ୍ଠା କରିବାରେ କର୍ଣ୍ଣାଟକ ପ୍ରଥମ ରାଜ୍ୟ ବୋଲି ମଧ୍ୟ ଚୌହାନ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ସଙ୍କଟ, କେନ୍ଦ୍ର ଡାକିଲା ସର୍ବଦଳୀୟ ବୈଠକ। ଶ୍ରୀଲଙ୍କାରେ ଉପୁଜିଥିବା ରାଜନୈତିକ ଏବଂ ଅର୍ଥନୈତିକ ସଙ୍କଟ ଉପରେ ଆଲୋଚନା ପାଇଁ କେନ୍ଦ୍ର ସରକାର ଏକ ସର୍ବଦଳୀୟ ବୈଠକ ଡକାଇଛନ୍ତି। ଏହାକୁ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ତଥା ପ୍ରହ୍ଲାଦ ଯୋଶୀ ଏହାର ସୂଚନା ଦେଇଛନ୍ତି। ଉକ୍ତ ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗଦେଇ ସବୁ ଦଳର ନେତାମାନଙ୍କୁ ଶ୍ରୀଲଙ୍କା ସ୍ଥିତି ଉପରେ ଅବଗତ କରାଇବେ। ପଡ଼ୋଶୀ ଦେଶର ଏହି ସଙ୍କଟ ସମୟରେ ଭାରତ ହସ୍ତକ୍ଷେପ କରିବା ଉଚିତ ବୋଲି ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ପୂର୍ବରୁ ଆୟୋଜିତ ସର୍ବଦଳୀୟ ବୈଠକରେ ତାମିଲନାଡୁର ଡିଏମ୍କେ ଏବଂ ଏଆଇଡିଏମ୍କେ ପକ୍ଷରୁ ସେଠାରେ ମଧ୍ୟ ଦାବି କରାଯାଇଥିଲା। ପରବର୍ତ୍ତୀ ଖବର, ଡ୍ୟାମ୍ରେ ବୁଡ଼ିଲା ବୋଟ୍, ଗୋଟିଏ ପରିବାର 8 ଜଣ ମୃତ। ଝାଡ଼ଖଣ୍ଡର ଗିରିହଞ୍ଜ ପଞ୍ଜିରୋ ଡ୍ୟାମ୍ରେ ରବିବାର ଏକ ବୋଟ୍ ବୁଡ଼ି ପରିବାର 8 ଜଣ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ ଗିରିହଡ଼ ଅଞ୍ଚଳରେ ଏକ ପରିବାର ବୁଲିବା ପାଇଁ ଆସିଥିଲେ। ହେଲେ ମଧ୍ୟାହ୍ନରେ ପରିବାର ଲୋକେ ଏକ ବୋଟ୍ରେ ୱାଟର ରାଇଡ୍ର ମଜା ନେଉଥିଲେ। ସେତେବେଳେ ହଠାତ୍ ବୋଟ୍ଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଫଳରେ ପରିବାରର 8 ଜଣ ସଦସ୍ୟଙ୍କ ମୃତ୍ୟୁ ଘଟିଛି। ହେଲେ ପରିବାରର ଜଣେ ଦୁର୍ଘଟଣା ବର୍ତ୍ତି ଯାଇଥିବା ନେଇ ମାରକୋଚ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାଜପାଠାରୁ ମେୟର ଆସନ ଛଡ଼ାଇ ଆଣିଲା ଆପ୍। ମଧ୍ୟପ୍ରଦେଶ ସିଂଗ୍ରେଲି ନଗର ନିର୍ବାଚନରେ ଆମ୍ ଆଦମୀ ପାର୍ଟି ବା ଆପ୍ ଏକ ଅପ୍ରତ୍ୟାଶିତ ବିଜୟ ହାସଲ କରିଛି। ଏଠାରେ ଆପ୍ ପ୍ରାର୍ଥୀ ତଥା ରାଣୀ ଅଗ୍ରୱାଲ ଭାଜପାର ଚନ୍ଦ୍ରପ୍ରତାପ ବିଶ୍ୱକର୍ମାଙ୍କୁ 9352 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଏହି ଆସନ ପୂର୍ବରୁ ଭାଜପା ହାତରେ ରହିଥିଲା। ଆପ୍ ଭାଜପା ଗଡ଼ରେ ଜିତି ଏକ ବଡ଼ ଉପଲବ୍ଧି ହାସଲ କରିଛି। ଏହାକୁ ନେଇ ଆପ୍ର ସଭାପତି ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାଣୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦେଶର ଜନତା ଆମ୍ ଆଦମୀ ପାର୍ଟିର କାର୍ଯ୍ୟକୁ ପ୍ରଶଂସା କରୁଛି ବୋଲି ସେ ମଧ୍ୟ ସେଠାରେ କହିଛନ୍ତି। ପରବର୍ତ୍ତୀ ଖବର, ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। ଦକ୍ଷିଣ କାଶ୍ମୀରର ପୁଲୱାମାରେ ସୁରକ୍ଷା ବାହିନୀର ଏକ ଟିମ୍ ଉପରେ ଆତଙ୍କବାଦୀଙ୍କ ପକ୍ଷରୁ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ଜଣେ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି।
ସ୍ଥାନୀୟ ପୋଲିସ ଏବଂ ସିଆର୍ପିଏଫ୍ କର୍ମଚାରୀମାନେ ନାକାରେ ଯାଞ୍ଚ କରୁଥିଲେ। ଏହି ସମୟରେ ଆତଙ୍କବାଦୀମାନେ ସୁରକ୍ଷା ବାହିନୀଙ୍କ ଟିମ୍ ଉପରକୁ ସେମାନେ ଆକ୍ରମଣ କରିଥିଲେ। ଏହି ଘଟଣା ଗଙ୍ଗୁ କ୍ରସିଂ ଅଞ୍ଚଳର ବୋଲି ମଧ୍ୟ ଜଣାପଡ଼ିଛି। ଆକ୍ରମଣ ପରେ ସୁରକ୍ଷା ବାହିନୀ ଆଗରେ ରହି ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.